ଗଞ୍ଜାମ ଜିଲ୍ଲା ଚିକିଟିର 7 ନମ୍ବର ୱାର୍ଡରେ ବିଜେପି ଅଧ୍ୟକ୍ଷା ପ୍ରାର୍ଥିନୀଙ୍କର ଗୁଣ୍ଡାଗିରି। ଇଭିଏମକୁ ଫିଙ୍ଗିଦେବାରୁ ଘଣ୍ଟାଏ ପାଇଁ ମତଦାନ ବନ୍ଦ ରହିଲା। ବିଜେପି ଅଧ୍ୟକ୍ଷା ପ୍ରାର୍ଥିନୀ ପୁଷ୍ପାଞ୍ଜଳି ସେଠୀ ଇଭିଏମ ଭାଙ୍ଗିଥିବା ନିଜେ ସ୍ୱୀକାର କରିଛନ୍ତି। ଘଟଣାକୁ ବିଜେଡି ନିନ୍ଦା କରିଛି। ମତଦାନ ବନ୍ଦ ହେବା ଯୋଗୁଁ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। କାର୍ଯ୍ୟାଳୟ ପାଖରେ ପହଞ୍ଚି ପଚରାଉଚରା କରିବାରୁ ଗୋଷ୍ଠୀ ସଂଘର୍ଷ ଆରମ୍ଭ ହୋଇଥିଲା। ଉଭୟ ଗୋଷ୍ଠୀରୁ 4 ଜଣ ଆହତ ହୋଇଛନ୍ତି। ବାଇକ୍ ଭଙ୍ଗାରୁଜା ହୋଇଛି। ବ୍ରହ୍ମପୁର ଏସ୍ପି ପହଞ୍ଚିବା ପରେ ସ୍ଥିତି ଶାନ୍ତ ପଡ଼ିଥିଲା। ଚିକିଟି ଆଉଟପୋଷ୍ଟରେ ଏନେଇ ମାମଲା ରୁଜୁ ହୋଇଛି।
ମୁଁ ଆଜି ବିଜେପି ଭାରତୀୟ ଜନତା ପାର୍ଟିର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ମୁଁ ଅଛି। 13ଟା ବୁଥରେ ସବୁ ଯାକ ରାଗିଂ ଚାଲିଛି ଆଉ ପୋଲିସର ପ୍ରଶାସନ ଥାଇକି ଏଇଟା ହେଇଛି, ଏଇଟା ରାଗିଂ ହେଇଛି। ଏଇଟା କାହିଁକି ଛେଚିଲେ? ଯିଏକି ରାଗିଂ ହେବା ଯୋଗୁଁ ମୁଁ ଛେଚିଛି।
ଆଚ୍ଛା, ମେସିନଟା କିଏ ଭାଙ୍ଗିଲା ମ୍ୟାଡ଼ାମ?
ପୁଷ୍ପା ଦେବୀ କ୍ୟାଣ୍ଡିଡେଟ୍ ତାଙ୍କେ ନିଜ ରାଗିକିରି ଭାଙ୍ଗି ଦେଇଛନ୍ତି।
କେତେ ସମୟ ବନ୍ଦ ହେଲା?
ପ୍ରାୟ ଅଧଘଣ୍ଟା ଘଣ୍ଟାଟି ବନ୍ଦ ହେଲା।
ଚିକିଟି ଗଡ଼ରୁ ପେଣ୍ଠ ଗଲା ଭିତରେ ଗୋଟେ ବୁଥ ଗୋଟେ ଭାଙ୍ଗିଦେବା ବିଜେପି ପ୍ରାର୍ଥୀ ବାଟରେ ସେମାନେ ମୋତେ ଜଗିଥିଲେ। ଆମେ 4-5 ଜଣଙ୍କୁ ଜଗିବା ଭିତରେ ତାଙ୍କେ ଗୋଟେ ଶତ୍ରୁ ଲୋକ ହେଇକି ଜଗିକି ଆମକୁ 2 ଜଣଙ୍କୁ ଆଟାକ୍ କଲେ। ପଞ୍ଚାୟତ ଲୋକ ଆସିକି ଏନ୍ଏସି ଭିତରେ ଆସିକି ଏ ଯେଉଁ ଏଇ କାମ ଦୁର୍ନୀତିଟା କରିବାଟା ଠିକ୍ ହେଲାନି।
ମିନିମମ୍ 2 ଘଣ୍ଟା ଦେଢ଼ ଘଣ୍ଟା କାଳ ସମସ୍ତେ ଜଗିଲେ, ଲାଷ୍ଟକୁ କେତେ ଫେରିଗଲେନି ମଧ୍ୟ। ନିନ୍ଦନୀୟ ଘଟଣା ଆମର ଏମିତି କେବେ ମଧ୍ୟ ହେଇନଥିଲା, ଯାହାକି ଆମେ ଶୁଣିବାକୁ ପାଇଲୁ ଏମିତି କେବେ ମଧ୍ୟ ଚିକିଟି ପେଣ୍ଠରେ ଏମିତି ଝିକା ହେଇକି ଏମିତି ହେଇନଥିଲା।